ପାକିସ୍ତାନ ସରକାରକୁ ଏବେ ଭୟ ହିଁ ଭୟ। ଗୋଟିଏ ପଟେ ଭାରତ ପଟୁ ଭୟ ତ ଅନ୍ୟ ପଟେ ନିଜ ଦେଶ ଭିତରେ ହିଁ ଭୟ। ଭାରତ କେତେବେଳେ ପହଲଗାମର ବଦଲା ନେଇଯିବ ସେ ନେଇ ଆଶଙ୍କାରେ ରହିଛି ପାକିସ୍ତାନ। ହେଲେ ଆଉ ଗୋଟିଏ ଭୟ ହେଲା କେତେବେଳେ ବି ସେଠାରେ ନିର୍ବାଚିତ ସରକାର କ୍ଷମତାରୁ ଚାଲିଯାଇପାରେ, ମାନେ ସେନା ନିଜ ହାତକୁ କ୍ଷମତା ନେଇଯିବ। ଆଇଏସ୍ଆଇ ମୁଖ୍ୟ ଆସିମ ମଲ୍ଲିକ ଏବେ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ହୋଇ ସବୁ କ୍ଷମତା ନିଜ ହାତକୁ ନେଲେଣି। ଜେନେରାଲ ମୁନିରଙ୍କ ସହ ମିଶି ସେ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କର ଦେଖା ମିଳୁନି। ତେଣୁ ଆଶଙ୍କା ଦେଖାଯାଉଛି ଯେ ପାକିସ୍ତାନ ପୁଣି ଥରେ ସତ୍ତା ପରିବର୍ତ୍ତନର ସେହି କୁଖ୍ୟାତ ପରମ୍ପରା ବଜାୟ ରଖିବା ପାଇଁ ଯାଉଛି ଏବଂ ଯେକୌଣସି ପରିସ୍ଥିତିରେ ଏ ପ୍ରକାର ଏକ ଘଟଣା ଘଟିପାରେ ବୋଲି କୁହାଯାଉଛି। ଯେକୌଣସି ଯୁଦ୍ଧ ସମୟ ଆସେ କିମ୍ବା ଯେକୌଣସି ପରିସ୍ଥିତି ସୃଷ୍ଟି ହୁଏ, ସେହି ପ୍ରକାରର ପରିସ୍ଥିତିରେ ପ୍ରାୟ ଆମେ ଦେଖିଛୁ ଯେ ସେନାର ଯେଉଁମାନେ ମୁଖ୍ୟ ଥାନ୍ତି ସେମାନେ ସିଧାସଳଖ ଭାବରେ ପ୍ରତ୍ୟେକ ଶକ୍ତିକୁ ନିଜ ହାତକୁ ନେଇଯାଆନ୍ତି।
ପାକିସ୍ତାନରେ ବଡ଼ ହଲଚଲ, ହୋଇଯିବ କି ସତ୍ତା ପରିବର୍ତ୍ତନ? ଦୋହରାଯିବ କି କୁଖ୍ୟାତ ପରମ୍ପରା? ପାକିସ୍ତାନରେ ଶରୀଫ ସରକାରକୁ ହଟାଇ ନିଜ ହାତକୁ କ୍ଷମତା ନେଇଯିବ ସେନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ହାତରୁ ଯାଇପାରେ କ୍ଷମତା। ଆଇଏସ୍ଆଇ ମୁଖ୍ୟ ଆସିମ ମଲିକ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ନିଯୁକ୍ତି ପରେ ତୁରନ୍ତ ନିଜ ହାତକୁ କ୍ଷମତା ନେଲେଣି। ସେପଟେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଦେଖାଯାଉନାହାନ୍ତି। ସେନା ମୁଖ୍ୟ ମୁନିର ଏବଂ ଏନ୍ସିଏ ମୁଖ୍ୟ ଆସିମ କ୍ଷମତା ଦଖଲ କରିଥିବା ଚର୍ଚ୍ଚା ହେଉଛି। ଭାରତ ଭୟରେ ସେନା ଏବେ ସରକାରକୁ ସାଇଡ୍ କରିଦେଇଛି। ତେଣୁ ପାକିସ୍ତାନର ପୁରୁଣା ରୋଗ ପୁଣି ଥରେ ସାମ୍ନାକୁ ଆସୁଛି। ପାକିସ୍ତାନରେ ନିର୍ବାଚିତ ସରକାରକୁ କ୍ଷମତାରୁ ବିତାଡ଼ିତ କରି ସାମରିକ ଶାସନ ପ୍ରତିଷ୍ଠା କରିବାର କୁଖ୍ୟାତ ପରମ୍ପରା ରହିଆସିଛି। କହିବାକୁ ଗଲେ ପାକିସ୍ତାନ ଜନ୍ମ ହେବା ପରଠାରୁ ହିଁ ସେଠାରେ ଚାଲିଆସିଛି ସେନାର ମନମାନି। ଲୋକେ ବାଛିଥିବା ସରକାର କେବେ ଏବଂ କେଉଁ କ୍ଷଣରେ ସେନା ହାତକୁ ଚାଲିଯିବ ସେ ନେଇ ସଂଶୟରେ ଥାନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କାରଣ ଇତିହାସ ବି ସେହି ଆଡ଼କୁ ଇସାରା କରୁଛି। 1958 ମସିହାରେ ରାଷ୍ଟ୍ରପତି ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜା ପାକିସ୍ତାନ ପ୍ରଧାନମନ୍ତ୍ରୀ ଫିରୋଜ ଖାନଙ୍କୁ ବରଖାସ୍ତ କରି ଜେନେରାଲ ଆୟୁବ ଖାନଙ୍କୁ ସାମରିକ ଶାସନର ମୁଖ୍ୟ ପ୍ରଶାସକ କରିଥିଲେ। ହେଲେ ମାତ୍ର 2 ସପ୍ତାହରେ ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜାଙ୍କୁ ଦେଶରୁ ବିତାଡ଼ିତ କରି ଜେନେରାଲ ଆୟୁବ ଖାନ ପାକିସ୍ତାନ କ୍ଷମତା ହାତକୁ ନେଇ ହୋଇଥିଲେ ରାଷ୍ଟ୍ରପତି। 1971 ମସିହାରେ ସେନାର କିଛି ମେଜର ଓ କର୍ଣ୍ଣେଲ ସରକାର ବିରୋଧରେ ବିଦ୍ରୋହ କରିଥିଲେ, ଯାହାଫଳରେ ସରକାର ଇସ୍ତଫା ଦେଲେ ଏବଂ ଜୁଲିଫିକର ଅଲି ଭୁଟ୍ଟୋଙ୍କୁ କ୍ଷମତା ହସ୍ତାନ୍ତର ହୋଇଥିଲା ଏବଂ ଜଣେ ବେସାମରିକ ବ୍ୟକ୍ତି ଭାବେ ସାମରିକ ପ୍ରଶାସନର ମୁଖ୍ୟ ହୋଇଥିଲେ ଜୁଲିଫିକର ଅଲି ଭୁଟ୍ଟୋ। ହେଲେ ଜୁଲାଇ 1977ରେ ପାକିସ୍ତାନରେ ହୋଇଥିଲା ବଡ଼ ହଲଚଲ। ପ୍ରଧାନମନ୍ତ୍ରୀ ଜୁଲିଫିକର ଅଲି ଭୁଟ୍ଟୋଙ୍କ ବିରୋଧରେ ଆରମ୍ଭ ହୋଇଥିଲା operation fair play. General Ziaul Haq ପ୍ରଧାନମନ୍ତ୍ରୀଙ୍କୁ ଜୁଲିଫିକର ଅଲି ଭୁଟ୍ଟୋ ଓ କେତେକ ମନ୍ତ୍ରୀଙ୍କୁ ଗିରଫ କରିବା ସହ ଆରମ୍ଭ କରିଥିଲେ ସାମରିକ ଶାସନ। ସେହିପରି 1999 ମସିହାରେ ବି ହୋଇଥିଲା ବଡ଼ ଓଲଟପାଲଟ। ଗୋଟି ଚାଳନା କରିଥିଲେ ଜେନେରାଲ ପରଭେଜ ମୁଶାରଫ। ସେହି ସମୟରେ ପ୍ରଧାନମନ୍ତ୍ରୀ ଜାଣିପାରିଥିଲେ ଯେ ଜେନେରାଲ ମୁଶାରଫ କ୍ଷମତା ହାତକୁ ନେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ମୁଶାରଫକୁ ବରଖାସ୍ତ କରିବାକୁ ମନସ୍ଥ କରିଥିଲେ ନୱାଜ ଶରୀଫ। 1999 ମସିହା ସେପ୍ଟେମ୍ବରରେ ପରଭେଜ ମୁଶାରଫ ଶ୍ରୀଲଙ୍କା ଗସ୍ତରୁ ଫେରିବା ବେଳେ ତାଙ୍କର ବିମାନ ଓହ୍ଲାଇବାକୁ ଦେଇନଥିଲେ ଶରୀଫ। ହେଲେ ଜେନେରାଲ ପରଭେଜ ମୁଶାରଫଙ୍କ ସହିତ ଥିବା କେତେକ ସେନା ଅଫିସର ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଗିରଫ କରିଥିଲେ। ଏହାପରେ ବିଭିନ୍ନ ପଦରେ ଚାଲିଥିଲା ପରଭେଜଙ୍କ ରାଜ। Bureau report, news 18 Odia.